ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ସବୁ ସାଧା ଆଇଟମ୍ ଦେଖନ୍ତୁ। ଏଠି ଆମର କୋବି ଚିପ୍ସ ହେଇଛି, ଭଜା ଆଉ ପିଆଜ, ଲେମ୍ବୁ। ଆଉ ମୋ ସାଥିରେ ଜଣେ ଆଜି ନୂଆ ଅତିଥି ଅଛନ୍ତି, ଶୁଭଶ୍ରୀ ବିଶ୍ୱାଳ। ଆଜି ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଟିକେ ଖୁଆଇଦେବି। ଡାଲମାଟା ଟିକେ ଅନୁକୂଳ କରିଦିଅ। ଭଲ ହେଇଛି ନା କହିଦିଅ, ଭଲ ହେଇଛି ନା ନାହିଁ? ଆଉ ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ଡାଲମା ବହୁତ ଟେଷ୍ଟ ଅଛି। ଆଉ ଆଜି ଆମେ କଦଳୀ ପତ୍ର ପକେଇକି ଭାତ ଖାଉଛୁ। ଆଉ କଦଳୀ ପତ୍ରରେ ଖାଇବା ଟିକେ ମଜା ଅଲଗା। ସବୁବେଳେ ତ ଖାଇ ହେଉନି, ଦିନେ ଦିନେ ଖାଇବାକୁ ପଡ଼ୁଛି। ଆଜି ଡାଲମା ପାଗଟା ହେଇଛି। ଆଉ ସିଏ ଆମର ଏଠି ଗୋପାଳକୁ ଖୁଆଇ ଦେଉଛନ୍ତି। ଆଉ ମୁଁ ଯୋଡ଼େ ଆଉ ଟିକେ, ଆଉ ଟିକେ ଡାଲମା, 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 ଭାତ, ଡାଲମା, ଭାତ, ଚିପ୍ସ। ଆଉ ଆମର ବ୍ଲଗ୍ ଭିଡ଼ିଓ କେମିତି କ'ଣ ରହୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ମୋର ସେକେଣ୍ଡ ବ୍ଲଗ୍ ଯେଉଁ ବ୍ଲଗ୍ ପକାଇଥିଲି, କେତେ ଜଣ କମେଣ୍ଟ କରିଥିଲେ, କ'ଣ କରିଥିଲେ। ମୁଁ ଖାଇକି ଆପଣଙ୍କୁ କହୁଛି ଟେଷ୍ଟ ଅଛି ନା ନାହିଁ। ଦେଖୁ କୋବି ଚିପ୍ସ ଖା। ଡାଲମାଟା ଭଲ ହେଇଛି। ଭାତ ଅଧିକ ହେଇଗଲା, ଖାଇ ହେବନି ଏରା। ଡାଲମା ସାଥିରେ ଖାଲି ଖଟାଟା ଟିକେ ହେଇଥାନ୍ତା, ନାଇଁ କି? ଓଉ ଖଟା, ଓଉ ଖଟା, ଡାଲମା, ଓଉ ଖଟା, ପାମ୍ପଡ଼, ନାଇଁ କି? ଏ ପାମ୍ପଡ଼।
ଭାତଡାଲମା ମାନେ ଅଧିକ ହେଇଗଲା, ଆମେ ଖାଇପାରିବି ନାହିଁ। ତେଣୁକରି କ'ଣ କରିବି? ଆଉ ମୋ ଝିଅ ଦେଖନ୍ତୁ ବସିଛି, ସିଏ ବି କିଛି ଖାଉନି। ଆଉ ଦେଖିବା ଖାଉ ଖାଉ କେତେ ଖାଉଛି, କ'ଣ କରିବ। ଆଉ ଆଜିର ବ୍ଲଗ୍ ଥିଲା ସାଧା ଆଇଟମ୍, କାହିଁକିନା ଆଜି ହେଉଛି ଶନିବାର ନା, ସେଥିପାଇଁ ଆମର ଡାଲମା, ଭଜା, ଚିପ୍ସ ଆଉ ଏମିତି ଲେମ୍ବୁ, ପିଆଜ ଏମିତି ସବୁ ହେଇଥିଲା। ଆଉ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ବନେଇ ନେବା। ଆଉ ତେଣୁକରି ଆମେ କଦଳୀ ପତ୍ରରେ ଆଜି ମାନେ ଖାଇବା ଆଇଟମ୍ଟା ତିଆରି କଲୁ, କାହିଁକିନା ସବୁବେଳେ ମାନେ ପ୍ଲେଟ୍ ଆଉ ଥାଳିରେ ଖାଇ ଖାଇ, ଆଉ ତେଣୁକରି ଆମେ କଦଳୀ ପତ୍ର ନେଇ ଆସିଥିଲୁ। କଦଳୀ ପତ୍ରରେ ଖାଇବାର ମଜା ଟିକେ ଅଲଗା। ଆଉ ଦେଖନ୍ତୁ, ଆମେ ଛାତ ଉପରେ, ପୁରା ଛାତ ଉପରେ ବସିଛୁ। ଆଉ ବର୍ତ୍ତମାନ ଟାଇମ୍ ବି 11ଟା, 10ଟା 11ଟା ପ୍ଲସ୍ ହେଲାଣି। ଆଉ ଛାତ ଉପରେ ବସିକି ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ଆରମ୍ଭ କରିଦେଲେଣୁ। ମାନେ ଷ୍ଟାର୍ଟ କେତେବେଳୁ ହେଲାଣି, ବର୍ତ୍ତମାନ ଶେଷ ହେବା ଉପରେ ହେଲାଣି ଖାଇବା। ଆଉ ମୁଁ ଆଉ ଖାଇପାରିବିନି, ବର୍ତ୍ତମାନ ମୁଁ ଯାଉଛି ଉଠିବି। ଆଉ ଯିଏ ଖାଇବା କଥା ଭାଇ ସିଏ ଖାଅ।